ପତିତ ପାବନ କରି, ଦୁଷ୍ଟ ମାନଙ୍କୁ ଦଳନ କରି ଧରାରେ ଧର୍ମକୁ ରକ୍ଷା କର ପ୍ରଭୁ। ନିଷ୍ଠୁର ଦାନବ ମାନଙ୍କ ଅତ୍ୟାଚାରରେ ଜର୍ଜରିତ ଏ ସାରା ଜଗତ। ତୁମେ ପରା ଅବତୀର୍ଣ୍ଣ ଦ୍ୱାରିକା କଟକେ ବଦ୍ଧ କରିଛ କଂସ କେଶୀ ଅଘା ବକା ଶକଟା ବାଣାସୁର। ତୁମେ ବଧ କର ପ୍ରଭୁ, ତୁମେ ବଧ କର ନିର୍ବୋଧ ଦାନବ କନ୍ଦରାସୁର। ଶାନ୍ତି ଭରିଦିଅ ସବୁରି ଅନ୍ତରେ। ଏତିକି ମୋର ବିନମ୍ର କାମନା ପ୍ରଭୁ, ଏତିକି ମୋର ବିନମ୍ର କାମନା।
ସ୍ୱାମୀ, ସ୍ୱାମୀ।
ଆରେ ପଦ୍ମା, କଣ ହଉଛି ପଦ୍ମା? ତୁମେ ଏଭଳି ବ୍ୟାକୁଳ ବିବ୍ରତ କଣ ହଉଛି ପଦ୍ମା? କୁହ ପଦ୍ମା, କୁହ, କଣ ହୋଇଛି?
ତୁମେ କୁହ ସ୍ୱାମୀ।
ପଦ୍ମା।
ମୁଁ ଆଉ କାହିଁକି ବଞ୍ଚିବି?
ପଦ୍ମା।
କାହା ପାଇଁ ବଞ୍ଚି ସହିବି ଏତେ ଦାରୁଣ ଭର୍ତ୍ସନା?
କାହାର ଦୁର୍ବାର ସାହସରେ ଏ ମହାରାଜ ପରମ ସେନାବାଣୀକୁ କରିବ ଭର୍ତ୍ସନା ଲାଞ୍ଛନା? କୁହ ପଦ୍ମା, କିଏ ସେ?
ସ୍ନାନ ସାରି ଯାଇଥିଲି ମନ୍ଦିରକୁ ଦିଅଁ ଦର୍ଶନ ପାଇଁ।
ପଦ୍ମା।
ହେଲେ ସେ ଚଣ୍ଡାଳ କନ୍ୟା ମାଳିନୀ।
ମାଳିନୀ? କଣ କହିଲା ସେ ମାଳିନୀ?
ମୁଁ ଅପୁତ୍ରିକ, ନିସନ୍ତାନ, ଆଉ ମୋ ମୁଖକୁ ଯିଏ କରିବ ଦର୍ଶନ, ତାକୁ ଲାଗିବ ପାତକ ସ୍ୱାମୀ, ତାକୁ ଲାଗିବ ପାତକ।
ସେ ମାଳିନୀର ଏଡ଼େ ଦୁର୍ବାର ସାହସ ପଦ୍ମା, ମୋ ରାଜ୍ୟର ପ୍ରଜା ହୋଇ ମୋ ଦେହ ପୁଣି କରୁଛି ଘୃଣା ଭର୍ତ୍ସନା ତିରସ୍କାର।
ଠିକ
ମାନ ସନ୍ତାନ ନଥାଇ ସିଏ ସମାଜରେ ନିଜ ଜାତିର ମହାପାପ। ତାଙ୍କୁ ସମସ୍ତେ ଅନ୍ତର କରି ଘୃଣା କରି କରନ୍ତି ବଞ୍ଚନ।
ତୁମେ କୁହ ସ୍ୱାମୀ, ଆମେ ବଞ୍ଚିବା କିପରି? ଲୋକଙ୍କର ଭର୍ତ୍ସନା ଲାଞ୍ଛନା ମୁଁ ଆଉ ସହିପାରିବି ସ୍ୱାମୀ। ଏମିତି ନିର୍ଲଜ ଜୀବନ ଧରି ବଞ୍ଚିବା ଅପେକ୍ଷା ମୁଁ ଭାବୁଛି ମରିଯିବାଟା ଭଲ।
ପଦ୍ମା, ନାହିଁ, ସବୁ ଆମର ଭାଗ୍ୟରେ ଲେଖିଛି ସେ ନିଷ୍ଠୁର ବିଧାତା ଆମ ପାଇଁ ପାଷାଣ ଦେବତା। କେହି ନ ଶୁଣିବେ ଆମର କଥା।
ସିପୁଲୁ, ସିପୁଲୁ।
ଏ କଣ ଆମ ଭାଗ୍ୟରେ ଲେଖା ସ୍ୱାମୀ? ଏ କଣ ଆମ ଭାଗ୍ୟରେ ଲେଖା?
ରାଜା ପରମସେନ, ଆୟୁଷ୍ମାନ ଭବ ରାଜା, ଆୟୁଷ୍ମାନ ଭବ। ସର୍ବ ତୁମର କୁଶଳ ହେଉ ରାଜା, ସର୍ବ ତୁମର କୁଶଳ ହେଉ।
ଆମକୁ ରକ୍ଷା କରନ୍ତୁ, ଏ ଘୋର ସଙ୍କଟରୁ ଆମକୁ ରକ୍ଷା କର।
କଣ ହୋଇଛି ରାଜା? ତୁମେ ଏପରି ବିବ୍ରତ କାହିଁକି? କଣ ହୋଇଛି ରାଜା, କୁହ, କଣ ହୋଇଛି?
ରକ୍ଷା କର ହେ କରତା ମୋର, ରକ୍ଷା କର ହେ କରତା ମୋର। ତୁମେ କାଗତି ମୁକ୍ତି ମୋର, ରକ୍ଷା କର ହେ କରତା ମୋର। କେଉଁ ଜନମରେ କଲି ଅପରାଧ, ଏ ଜନମେ ହେଲି କଳଙ୍କ ସାଧ। କେଉଁ ଜନମରେ କଲି ଅପରାଧ, ଏ ଜନମେ ହେଲି କଳଙ୍କ ସାଧ। ନିସନ୍ତାନ ହୋଇ ବଞ୍ଚିଅଛି ମୁହିଁ, ଚଳୁଛି ଜୀବନ ମୋର। ରକ୍ଷା କର ହେ
ପୂର୍ବ ଜନ୍ମର କୃତ ଅକୃତ୍ୟ କର୍ମ ଫଳ ବୋଝ ଧରି ସମସ୍ତେ ଆସିଥାନ୍ତି ଏ ଜନ୍ମରେ।
ଗୁରୁଦେବ,
ତାକୁ ହିଁ ଦିନେ ଭୋଗିବାକୁ ପଡ଼ିବ ରାଜା, ତାକୁ ହିଁ ଦିନେ ଭୋଗିବାକୁ ପଡ଼ିବ। କପାଳ ଲେଖାକୁ ଲେଖିଛନ୍ତି ସେଇ ବିଧାତା, ଭାଗ୍ୟକୁ ଭୋଗନ୍ତି ସର୍ବେ ଏଇ ଭବ ଦରବାରେ।
ଗୁରୁଦେବ, ନା, ନିର୍ବୋଧ ସେ ବିଧାତା ଆଉ ନିର୍ବୋଧ ସେ ଦେବତା। ଯଦି ଅଛି ସେମାନଙ୍କର ବିଚାର ବିବେକ, କାହିଁକି ରସ ପୂର୍ଣ୍ଣ ଆଖୁରେ ନ ଦେଲେଟି ଫଳ? କାହିଁକି ସୁବାସ ଚନ୍ଦନ ବୃକ୍ଷରେ ନ ଦେଲେଟି ଫୁଲ? କାହିଁକି ସୁଧ ସୁବର୍ଣ୍ଣରେ ନ ଦେଲେ ସୁବାସ? କାହିଁକି ଜ୍ଞାନୀ ମାନେ ପଣ୍ଡିତ ମାନଙ୍କୁ କରିଲେ ଅର୍ଘାୟୁ? କାହିଁକି ଗୁରୁଦେବ, କାହିଁକି ପୂଜିବ ତାଙ୍କୁ ତ୍ରିପୁର ଚନ୍ଦା? କାହିଁକି ଗୁରୁଦେବ, କାହିଁକି?
ହଁ ଗୁରୁଦେବ, ଆଜିଠାରୁ ମୋର ଏକମାତ୍ର ବ୍ରତ ହେବ ତୁମରି ଚରଣ। ତୁମେ ଆମର ଭାଗ୍ୟର ବିଧାତା ଗତିମତି ଦାତା। ଆଜିଠାରୁ ନଯିବି ସେ ମନ୍ଦିର, ଦିଅ ଦେବତା କେବେ ହେଲେ ନ ପୂଜିବି ଗୁରୁଦେବ, କେବେ ହେଲେ ନ ପୂଜିବି।
ମହାରାଣୀ,
ରାଣୀ ପଦ୍ମା ଠିକ କହିଛନ୍ତି ଗୁରୁଦେବ। ବାଲ୍ୟକାଳୁ ଭକ୍ତି ଆରାଧନା କରି ଆସିଛୁ ତୁମରି ଚରଣ। ତୁମେ ଆମର ଏକମାତ୍ର ଗତି ମୁକ୍ତିଦାତା। ତୁମରି ଚରଣ ଭରସା କରି ବଞ୍ଚି ଅଛୁ ଦୀନ ଗୁରୁଦେବ। ଲିଭାଇ ଦିଅନ୍ତୁ ଆମ କପାଳର ଲେଖା, ଲିଭାଇ ଦିଅନ୍ତୁ ଆମ କପାଳ।
ରାଜା।
ନାରାୟଣ ନାରାୟଣ ଶ୍ରୀମନାରାୟଣ। ବିଧାତା ଲେଖାକୁ ଆଣ କରିବାର ଶକ୍ତି ନାହିଁ କାହାର ଏ ତ୍ରିଭୁବନ ମଧ୍ୟେ।
ଦେବର୍ଷି,
ସମସ୍ତଙ୍କ କପାଳ ଲେଖିଛନ୍ତି ପିତାମହ ବ୍ରହ୍ମା, ତାକୁ କଣ ଆଣ କରିପାରିବ ତୁମ ଗୁରୁ ମାର୍କଣ୍ଡେୟ?
ଦେବର୍ଷି, ଦେବର୍ଷି, ତୁମେ କଣ ବ୍ରହ୍ମାଙ୍କର ପୁତ୍ର ବୋଲି ଏଇ ମାର୍କଣ୍ଡ ମହର୍ଷିକି ତୁମେ କରୁଅଛ ଥଟ୍ଟା? ଭାବୁଛ ନୀଚ ନଗଣ୍ୟ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଯାହା ଜାଣିଛି ଆଉ ଯାହା ସତ୍ୟ ତାହା ତ ମୁଇଁ କରୁଛି ପ୍ରକାଶ।
କଣ ସତ୍ୟ, କଣ ଅସତ୍ୟ, କଣ ତୁମେ ଜାଣିଛ ଦେବର୍ଷି? ଶୀଘ୍ର କରନ୍ତୁ ପ୍ରକାଶ।
ରାଜା ମନ୍ଦାତ କପାଳ ଲିଖନରେ
ଚାଲ ନେଇ ପକ୍ଷକୁ ଆମର।
ଏ ଦେବର୍ଷି ନାରଦ, ରଖ ତୁମ ପିତାମହ ବ୍ରହ୍ମାଙ୍କର ପ୍ରତ୍ସାହନ। ଏ ମାର୍କଣ୍ଡ ମହର୍ଷି କି ତୁମେ ମଣିଲ ସାମାନ୍ୟ? ଆରେ ସାମାନ୍ୟ ମନୁଷ୍ୟ ମୋର ତପସ୍ୟାର ସିଦ୍ଧି ଧିକ୍କାର କରି ଦେଖାଇ କହୁଛ ମତେ ବଂଶର ମହିମା। କିନ୍ତୁ ମନେ ରଖ ଦେବର୍ଷି ନାରଦ, ଆରେ ବ୍ରହ୍ମାପୁତ୍ର ତୁହି ଧିକ୍କାରିଛୁ ରହି ଏ ମହାମୁନି ମାର୍କଣ୍ଡେୟ। ଦେଖିବୁ ରହିଲା ମୋହର ଶକ୍ତି, ଥିବ ଧରିବାରେ ଭୟ, ଏଇ ମଣିଷ ମତେ ହତ୍ୟା କରି କହୁଅଛୁ କେତେ। ଯଦି ମୋର ତପ ସତ୍ୟ ଧର୍ମ ଜପ ହେଉଛି ଏ ଆଶୀର୍ବାଦ, ନିଶ୍ଚୟ ରାଜନ ଲଭିବ ସନ୍ତାନ ସନ୍ତତି ଦୁଇ ସମ୍ପଦ ମିଥ୍ୟା ନୋହିବ ଗିର, ହାତ କାଟିବି ବିଧାତା ବାରରେ ମିଥ୍ୟା ନୋହିବ ଗିର।
ନାରାୟଣ ଶ୍ରୀମନାରାୟଣ। ଏଥର ସାରା ସଂସାର ଜାଣିବ କିଏ ବଡ଼ ଆଉ କିଏ ସାନ, ପିତାମହ ବ୍ରହ୍ମା ନା ଗୁରୁ ମାର୍କଣ୍ଡେୟ।
ସପ୍ତମ ଶିଷ୍ୟ, ଯାଅ କହିଦେବ ତୁମର ସେଇ ପିତାମହ ବ୍ରହ୍ମାକୁ, ଆଜିଠାରୁ ଗୁରୁ ବ୍ରହ୍ମାଙ୍କର ଶକ୍ତି ହୋଇବ ପରୀକ୍ଷା, କିଏ ଶ୍ରେଷ୍ଠ ହେବ ଏଇ ତ୍ରିଭୁବନ ମଧ୍ୟରେ।
କହିବି ତ। କହିବି ତ ନିଶ୍ଚୟ, ହେଲେ ତୁମେ କିପରି ଭରିଦେବ ରାଜା ପରମ ସେନାଙ୍କ କପାଳେ ସନ୍ତାନ ସନ୍ତତି, ଏହା ଦେଖିବା ପାଇଁ ଅପେକ୍ଷା କରି ରହିଲା ଏ ଦେବର୍ଷି ନାରଦ।
ଦେବର୍ଷି